ଗଳ୍ପ ମାଆ ଗୋ। ଗୋଟେ ବାସନ ଦୋକାନରେ ନୂଆ ପିଲାଟେ ଏବେ ଏବେ କାମ ଶିଖୁଥାଏ। ଦିନକର କଥା, ମାଲିକ ତାର ଘରକୁ ଖରାବେଳିଆ ଖାଇବାକୁ ଗଲେ। ତା ଉପରରେ ଦୋକାନର ଦାୟିତ୍ୱ ରହିଲା। ସିଏ ସଅଳ ଝାଉଟାକି କଣ ଦିଟା ପଖାଳ ତୋରାଣୀକୁ ଆଳୁପୋଡ଼ା ମଡ଼େଇ ଚାଲି ଆସିଥିଲା ସକାଳୁ ଯେ ଏଯାଏଁ ଗଲାଣି। ମାଲିକ ଆସିଲେ ସିଏ ଯିବ, ନହେଲେ ଏଇଠି ରୁମାଲରେ ବନ୍ଧା ଭୁଜା ଉଖୁଡ଼ା ଦିଟା ଚୋବେଇ ପାଣି ପିଇବ। ଘର ତାର ଗୁଡ଼େ ବାଟ, ନିତି ଯା ଆସକୁ ପାଏନି। ବୋଉଟା ତାର ଠିକ କହେ, ପଖାଳ ପାଣି ଗଣ୍ଡେ ବହୁତ ଜୋର ଦିଏ ଭୁଜକୁ, ପିଣ୍ଡରେ ପ୍ରାଣକୁ ଚେର ଭଳିଆ ଭିଡ଼ି ଧରେ। ଭଲ କରି ମୁଠେ ଖାଇକି ଯା ଧନ, କେତେବେଳେ ହବ କିଏ ଜାଣେ, ଜମାରୁ ଯିବାକୁ ଦିଏନି ଶେଷ ମୁନ୍ଦାକ ତୋରାଣୀ ନ ସରିଲା ଯାଏଁ। ଡହଳ ବିକଳ ଲାଗିଲାଣି ଆଜି। ରୋଗିଣା ମାଟା ତେଣେ କେତେ କଣ ଯୋଡ଼େ ଫୁଟେଇ ଦେଇ ଚାହିଁ ବସିଥିବ ତା ବାଟକୁ। ସିଏ ଜାଣିଛି, ସିଏ କେବେ କେବେ ଯାଏ ଆଉ କେବେ କେବେ ଯାଏନି, ଅନେକ ବେଳେ ତ ଯାଇ ହିଁ ପାରେନି। କେତେବେଳକୁ ମାଟା ଖାଏ କେଜାଣି। କୋଉ ଘରେ ବହୁତ ଥାଏ ଯେ ସେଇ ଟୁକୁଟୁକାର ଦିଟା ବଡ ପଡ଼ନ୍ତ ସିନା ଚାରିଦିଗକୁ, ନିଅଣ୍ଟିଆ ପଣତ ତ ଟଣା ଓଟରା। ଜିରା ଧାପେ ହେଲେ ତୁଅଣ ବାସେ, ନଇଲେ କିଏ ସି ଖୋଜେ ଯେ। ଏଇ ଦୋକାନୀ ବାବୁ ଜଣଙ୍କର ଘରେ ମା ତାର ବାସନ ମାଜେ, ପାଇଟି ଖଟେ। କଣା ଟିଣା ବାସନ ହଉ ପଛେ ତାଙ୍କର ଦୟାରୁ ବିନୁର ଘରେ ଭାତ ଫୁଟେ, ହସ ସହ ଦିନ ଗଡ଼େ। ଶାଳ କଣ କହିହବ, ଚଉଠିଆ ଚାଳିଆଟେ ତ। ମା କୁହାବୁଲା କରି ତାଙ୍କରି ଦୋକାନରେ ବିନୁକୁ କାମରେ ରଖେଇଛି। ଏଇ 2ଟି ମାସ ହେଲା। 2000 ଦେବେ ବୋଲି କହିଛନ୍ତି ଦରମା ଗଣ୍ଡାକ। ହଉ ସେଇ ଢେର, 100 ଦେଲେ ଦେଖିଲେ ବା ମାର ଆଖି ମେଲା ହେଇଯାଏ। ମା କହିଛି ମନ ଲଗେଇ ଖଟିବ, ବାବୁଙ୍କୁ ଠାକୁର ସମାନ ଜାଣିବ। ସେ ଦୋକାନକୁ ସେ ଦେଉଳ ମାନିବ। ସମୁଦ୍ର କୂଳିଆ ଜଗନ୍ନାଥିଆକୁ ଦେଖିବାକୁ କାହିଁ କେତେ ଦୂରରୁ ଲୋକ ସବୁ ଆସନ୍ତି। ଲୁଣି ଲୁହକୁ ଅହର୍ନିଶି ବାଲୁକା ଛାତିରେ ପିଟୁଥିବା ଲହଡ଼ିକୁ ଦେଖିବାକୁ ସଞ୍ଜ ଢଳିଲେ ମେଳା ଲାଗେ। ସାଗର କୂଳରେ କିଣାବିକାର ପସରା ଖୋଲେ। ଲକ୍ଷ୍ମୀ ସ୍ୱୟଂ ଚାଲବୁଲ କରନ୍ତି। ବାବୁ ଆହୁରି ଖାଇକି ଆସିନାହାନ୍ତି, ମନେ ମନେ ଭାବୁଥାଏ ବିନୁ। କିଏ ଗୋଟିଏ କିଣିବାକୁ ଆସନ୍ତାନି, ସିଏ ଜିନିଷ ଦେଖାନ୍ତା, ବୁଝେଇ କହନ୍ତା, ବିକି ଦେଇ ପାରନ୍ତା ଯଦି ମାଲିକ ତା ଉପରେ ଖୁସି ହୁଅନ୍ତେ। ମନ ଲଗେଇ ସିଏ ଖଟନ୍ତା, ମାକୁ ଆହୁରି ଭଲରେ ରଖନ୍ତା। ଆହୁରି କେତେ କଣ ସ୍ୱପ୍ନ ଖଞ୍ଜୁଥାଏ ଭାବନାରେ ଏକା ଏକା ବିନୁ। ଆକାଶ କଇଁଆ ଚିଲିକା ମାଛ। ହେଲେ ତଥାସ୍ତୁ ଜଗତରେ ଚମତ୍କାର ଘଟିବା କୋଉ ନୂଆ କଥା ଯେ। ଯୋଗକୁ ଠିକ ଏତିକି ବେଳକୁ କିଏ ଗୋଟିଏ ଦୋକାନରେ ଚଢିଲା। ବିନୁ ତତ୍ପର ହେଲା। ଆଜ୍ଞା କଣ ଦେଖେଇବେ? କଣ ନେବେ କହୁନାହାନ୍ତି? ଆମର ସବୁ ଅଛି, ସବୁ ମାନେ ସବୁ ବଢିଆ ଜିନିଷ ଆଜ୍ଞା, କ୍ୱାଲିଟି ଡିଜାଇନ ଏକ ଆରକେ ବଳି। ଆପଣଙ୍କ ଘର ପୁରା ମହଲ ମାରେକା ହେଇଯିବ। ଆମ ଜିନିଷ ନେଲେ କାହିଁରେ କଣ। ଏଇ ଫୁଲଦାନୀଟା ଦେଖୁନାହାନ୍ତି, ଚାନ୍ଦି ଗଢା ପରି ଦିଶୁଥିବା ଧଳାରସ କଂସା ପିଟା ଫୁଲଦାନୀଟେ ତା ହାତରେ ଝକମକ ଝଟକୁଥାଏ। ଲୋକଟି ତାର ଦୋକାନ ଯାକର ଜିନିଷକୁ ଆଖି ବୁଲେଇ ବୁଲେଇ ଦେଖୁଥାଏ। ବିନୁର ଆଗ୍ରହୀ ସ୍ୱରରେ ସେ ଉତ୍ତର ଦେଲା, ନା ନା, ଏଇ আমি একটু দেখছি। ଓହୋ ଡେକ୍ଚି, ହଉ ଆଜ୍ଞା ଦେଖଉଛି ଦେଖଉଛି। ଝାଡି ଝାଡି କପଡାରେ କମକୁଟ ଡେକଚି ଖଣ୍ଡିଏ ଆଣି ପୋଛି ପାଛି ଦେଖେଇଲା। ଏଇଟା ଆଜ୍ଞା ଭଲ ଜିନିଷ, ଜମା ଭାଙ୍ଗିବନି କି ଚେପା ବି ହବନି, ଥରକେ ଅଧସେର ଚାଉଳ ଧରିବ, ବହୁତ କରି ଭାତ ଫୁଟିବ। ঠিক আছে, ওখান থেকে রাখো, আমি তো খালি দেখছি। ଓହୋ ଏମିତିଆ ଡେକ୍ଚି ନୁହଁ, ଆଉ ଟିକେ ଅଲଗା ପ୍ରକାର। ହଉ ଆଜ୍ଞା ଅଛି, ସବୁ ପ୍ରକାର ଅଛି, ଦେଖନ୍ତୁ ଦେଖଉଛି। ଗୋଟି ଗୋଟି କରି ସବୁ ଡେକ୍ଚି ସବୁ ଥାକରୁ ବିନୁ କାଢୁଛି, ପୋଛୁଛି, ଦେଖଉଛି ଓ ପରସ୍ତ କରି ଫେରେଇ ଫେରେଇ ରଖୁଛି। ଅଧଘଣ୍ଟା ଉପରେ ହେଲାଣି, ବିଜାର ଲାଗିଲାଣି। ଲୋକଟା ଖାଲି କହୁଛି ଡେକ୍ଚି ଡେକ୍ଚି, ଇଆଡେ ପୁଣି କହୁଛି ଡେକ୍ଚି, କି କଥା! ମୁଣ୍ଡକୁ ପିତ୍ତ ଉଠିଗଲାଣି ତେଣେ ଭୋକରେ। ଶେଷକୁ ଟିକେ ଚିଡ଼ଚିଡ଼ା ଗଳାରେ ବିନୁ କହିଲା, ଆମର ଆଉ ଡେକ୍ଚି ନାହିଁ, ଯାଅ ଆଗ ଦୋକାନରେ ଦେଖ।
ଲୋକଟି ଉତ୍ତରରେ କହିଲା, ଆରେ ବାବା, আমি একটু দেখছি খালি, কিছু চাই না। ବିଗିଡ଼ି ତ ଗଲା ବିନୁ ଆଉ। କେମିତି କେଜାଣି ଦେଲା ଗୋଟେ ପେଲା ସେ ଗରାଖକୁ। ସିଏ ଗଳି ପଡୁ ପଡୁ ସମ୍ଭାଳି ନେଇ ହଲ୍ଲା କଲା, ମାଗୋ আমাকে ବାঁচাও, ମାଗୋ। ବିନୁ ଏଥର କଣ ବୁଝିଗଲା କେଜାଣି, ଖୁସିଟେ ହେଇଯାଇ ହାତ ବଢେଇଲା ଲୋକଟି ଆଡକୁ। ଟେକି ଟାକି ଝାଡି ଝୁଡି ତାକୁ ଟୁଲଟା ଆଣି ବସେଇ ଦେଲା। ଦୌଡ଼ି ଯାଇ ପାଣି ଗିଲାସେ ତା ହାତରେ ଦେଲା ଆଉ କହିଲା, ଆଏ ମଗନ ବଟି, ଆଉ ସେତେବେଳୁ ଡେକିଚି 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 କାହିଁ ହଉଥିଲ? ରୁହ, ରକମାରି ମଗ ଆମର ଅଛି, ତମ ମନକୁ ପକ୍କା ଯିବ। ହାଁ କରି ଚାହିଁଛି ଗରାଖ। ସେତିକି ବେଳକୁ ମାଲିକ ପଛରୁ ଆସି ସବୁ ଶୁଣି କାବା ଅବାସ ହସି ହସି ବେଦମ। ତା ପରଦିନଠୁ ମାଲିକ ତା ନାଁ ଏଇ ପାଖ ବାଲିସାହି ସ୍କୁଲରେ ଲେଖେଇଦେଲେ। ମନ ଲଗେଇ ପଢିବାକୁ କହିଲେ। ବହି ଖାତା ସିଲଟପଟା କିଣେଇ ବି ଦେଲେ। ଇସ୍କୁଲ ସାରି ସଞ୍ଜକୁ ଘଣ୍ଟାଏ ଦୋକାନ ଆସିବ ବୋଲି ମାକୁ ତାଗିଦା କଲେ। ମା ବି ଖୁସି, ଦରମା ଗଣ୍ଡିକ ବଢେଇ ଦେଲେ। ସବୁ ପଢା ଖରଚ ସିଏ ବୋହିବେ ଜାଣି ମା ଆଉ ବିନୁକୁ ଟିକେ ମାଡି ମାଡି ପଡୁଥାଏ। ସିଏ ତ ଓଲା କାମ କଲା, ପୁଣି ପୁରସ୍କାର କାହିଁକି ଯେ? ତାର ଓହଳା ମୁହଁ ଦେଖି ମାଲିକ ବୁଝେଇଦେଲେ ତାର କାମ କରିବାର ମନ ଓ ପରିଶ୍ରମରେ ସେ ଖୁସି। ସିଏ ବି ମନେ ମନେ ପଣ କଲା, ଦିନେ ନା ଦିନେ ସେ ନିଶ୍ଚୟ ବଡ ମଣିଷ ହବ, ଠାକୁର ସମ ମାଲିକଙ୍କର ଋଣ ଶୁଝିବ। ଜୟ ଜଗନ୍ନାଥ।